ଜୟ ଜଗନ୍ନାଥ। ଆଜି ବନେଇବା ଚିଙ୍ଗୁଡ଼ି ଚପ୍। ଚିଙ୍ଗୁଡ଼ି ଚପ୍ ବନେଇବା ପାଇଁ ଫାର୍ଷ୍ଟ ଚିଙ୍ଗୁଡ଼ିକୁ କ୍ଲିନ୍ କରିଦେବା। ତା ସହିତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ ରସ ଦେଇକି ତାକୁ ଭଲସେ ଟିକେ ମିକ୍ସ କରିଦେବା। ତାପରେ ଗରମ ଗରମ ସୋରିଷ ତେଲରେ ତାକୁ ଭାଜିଦେବା। ତାପରେ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କଟା ହେଇଥିବା ପିଆଜ ଦେଇଦେବା, ଅଦା ରସୁଣର ଛେଚା ଦେଇଦେବା, କଟା ହେଇଥିବା ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, ସିଝା ଆଳୁ ଦେଇଦେବା, ସବୁ ପ୍ରକାରର ମସଲା ଦେଇଦେବା, ଚାଟ୍ ମସଲା ଦେଇଦେବା। ତାକୁ ଭଲସେ କଷିବା। ତାପରେ ଭଜା ଚିଙ୍ଗୁଡ଼ି ଦେଇକି ଆଉ ଟିକେ ଭଲସେ କଷିବା। ଥଣ୍ଡା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଛୋଟ ଛୋଟ ବଲ୍ ସେପ୍ର କରିକି ରଖିଦେବା। ତାପରେ ଗୋଟେ ବ୍ୟାଟର ବନେଇବା। ବ୍ୟାଟରରେ ନେଇଥିଲି 3 ସ୍ପୁନ୍ ନେଇଥିଲି ମୁଁ ବେସନ, ଗୋଟେ ସ୍ପୁନ୍ ନେଇଥିଲି ମୁଁ କର୍ଣ୍ଣଫ୍ଲୋର୍। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇବା। ଆଉ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି ବ୍ୟାଟରଟାକୁ। ତାପରେ ସବୁତକ ବଲ୍ ତାକୁ ଦେଇଦେବା। ତାକୁ ଭଲସେ କୋଟିଂ ଦେଇକି ଗରମ ଗରମ ତେଲରେ ଛାଣିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଚପଟି ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରଟେ ଏମିତି ବନେଇକି କରିକି ଖାଆନ୍ତୁ, ପୁରା ଫେଭରେଟ୍ ହେଇଯିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ।